ଆରମ୍ଭ ହୋଇଛି ହକିର ମହାସମର, ଚାଲିଛି ଜୋରଦାର ଲଢ଼େଇ। ବିଶ୍ୱକପ୍ ହକି ମଇଦାନରେ ଦେଖିବାକୁ ମିଳୁଛି ହକିର ରଥୀ ମହାରଥୀଙ୍କ ହକି ଷ୍ଟିକ୍ର ଯାଦୁ। ବିଶ୍ୱ ହକି ତିଆରି କରିଛି ଅନେକ ତାରକା। କିଏ ନିଜ ଚିତ୍ତାକର୍ଷକ ଗୋଲ କିପିଂକୁ ନେଇ ଚର୍ଚ୍ଚାରେ, ଆଉ କିଏ ନିଜ ଡିଫେନ୍ସ ଏବଂ ପ୍ରତିପକ୍ଷଙ୍କୁ ରୋକିବା ପାଇଁ। ନିମିଷକ ମଧ୍ୟରେ ଖେଳର ମୋଡ଼ ବଦଳାଇ ପାରୁଥିବା ଚଳିତ ବିଶ୍ୱକପ୍ ହକିର ଏଭଳି କିଛି ଖେଳାଳିଙ୍କୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ। କିନ୍ତୁ ବୁଲେଟିନ୍କୁ ଏଇଠି ରଖିବା, ତା ପୂର୍ବରୁ ଆପଣ ଏହି ରିପୋର୍ଟଟିକୁ ଦେଖନ୍ତୁ ଏବଂ ସନ୍ଧ୍ୟା 7ଟାକୁ ମଧ୍ୟ ଅପେକ୍ଷା ରଖନ୍ତୁ ଯେ କିଭଳି ଭାବରେ ଭାରତ ତାର ଦମଦାର ପ୍ରଦର୍ଶନ କରୁଛି। ନମସ୍କାର।
ଅଭିଜ୍ଞ ଭାରତୀୟ ଗୋଲକିପର PR Sreejesh 2022ର FIH Goalkeeper of the Year। ବିଶ୍ୱର ଶ୍ରେଷ୍ଠତମ ଗୋଲକିପରଙ୍କ ତାଲିକାରେ ଅଛନ୍ତି ଭାରତୀୟ ହକିର ଏ ଧୁରନ୍ଧର ଗୋଲକିପର। ପେନାଲ୍ଟି ସୁଟ୍ ଆଉଟ୍ ରୋକିବାର କୌଶଳ ଏ ମହାରଥୀଙ୍କୁ ବେଶ୍ ଭଲ ଭାବେ ଜଣା। 2020 ଟୋକିଓ ଅଲିମ୍ପିକ୍ସ ସମୟରେ ଜର୍ମାନୀ ବିପକ୍ଷ ବ୍ରୋଞ୍ଜ ମୁକାବିଲା ବେଳେ ଶେଷ ମୁହୂର୍ତ୍ତରେ ପେନାଲ୍ଟି କର୍ଣ୍ଣର ରକ୍ଷା କରିଥିଲେ, ଯାହାର ପରିଣାମ ସ୍ୱରୂପ ପ୍ରାୟ 4 ଦଶନ୍ଧି ପରେ ଭାରତକୁ ମିଳିଥିଲା ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ। ଶ୍ରୀଜେଶଙ୍କ ପାଖରେ ରହିଛି 240ରୁ ଅଧିକ ଆନ୍ତର୍ଜାତିକ ମୁକାବିଲାର ଅଭିଜ୍ଞତା। 2023ରେ ଶ୍ରୀଜେଶଙ୍କ ଉପସ୍ଥିତି ଭାରତକୁ କରିବ ଅଧିକ ଶକ୍ତିଶାଳୀ। ଭାରତୀୟ ହକିର ଏହି ତାରକା ଗୋଲକିପରଙ୍କ ଏହା ହେବ ଶେଷ ହକି ବିଶ୍ୱକପ୍। ଭାରତୀୟ ହକି ଦଳର ତାରକା ଡ୍ରେଗ୍ ଫ୍ଲିକର ହରମନପ୍ରୀତ ସିଂ। ଭାରତୀୟ ହକିର ପୁନରୁତ୍ଥାନରେ ପେନାଲ୍ଟି କର୍ଣ୍ଣରର ଏହି ମହାରଥୀଙ୍କ ରହିଛି ଅନେକ ଅବଦାନ। ବିଶ୍ୱସ୍ତରୀୟ ଡିଫେନ୍ସରେ ମଧ୍ୟ ହରମନପ୍ରୀତଙ୍କୁ ଜଣାଯାଇଥାଏ। 2020 ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଐତିହାସିକ ବ୍ରୋଞ୍ଜ ପଦକ ଦେବାରେ ଏହି ଖେଳାଳିଙ୍କ ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଟୋକିଓ ଅଲିମ୍ପିକ୍ସରେ ଛଅଟି ଗୋଲ ସହିତ ହରମନପ୍ରୀତ ଶ୍ରେଷ୍ଠ ସ୍କୋରର ବିବେଚିତ ହୋଇଥିଲେ। 2012ରେ ଡେବ୍ୟୁ କରିବା ପରଠୁ ଆକାଶଦୀପ ସିଂ ଭାରତୀୟ ହକି ଗୋଲ ସ୍କୋରିଂ ମେସିନ୍ ଭାବେ ଜଣାଯାଆନ୍ତି। ଶ୍ରୀଜେଶ ଏବଂ ହରମନପ୍ରୀତଙ୍କ ପରେ 200ରୁ ଅଧିକ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାରେ ଏକମାତ୍ର ଖେଳାଳି ହେଉଛନ୍ତି ଆକାଶଦୀପ ସିଂ। ଚଳିତ ବିଶ୍ୱକପ୍ରେ ଭାରତୀୟ ଲାଇନ୍ ଅପ୍ରେ ସବୁଠୁ ଅଭିଜ୍ଞ ଫରୱାର୍ଡ ରହିବେ ଏବଂ ଭାରତୀୟ ଫରୱାର୍ଡ ଲାଇନ୍କୁ ମାର୍ଶଲ କରିବା ପାଇଁ ଅନେକ କିଛି ତାଙ୍କ ଉପରେ ନିର୍ଭର କରିବ। 2014 ହକି ବିଶ୍ୱକପ୍ରେ ଏହି 28 ବର୍ଷୀୟ ଖେଳାଳି ଶୀର୍ଷ ସ୍କୋରର ରହିଥିଲେ। ତାଙ୍କ ନାଁରେ ଥିଲା ପାଞ୍ଚଟି ଗୋଲ। 2020ରେ ନିଜ ଖରାପ ଫର୍ମ ପାଇଁ ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିଥିଲେ। ଏବେ ଫର୍ମକୁ ଫେରିଥିବା ଆକାଶଦୀପ ପୁଣି ଥରେ ନିଜ କରିସ୍ମା ଦେଖାଇବାକୁ ତୟାର। ଅଷ୍ଟ୍ରେଲିଆ ହକି ଦଳର ମିଡଫିଲ୍ଡର ଏଡି ଓକେଣ୍ଡେନ୍ 2008 ଏବଂ 2012 ଅଲିମ୍ପିକ୍ସର ବ୍ରୋଞ୍ଜ ବିଜେତା ଅଷ୍ଟ୍ରେଲିଆ ଦଳରେ ସଦସ୍ୟ ଥିଲେ। ଓକେଣ୍ଡେନ୍ କେବଳ ଯେ ମିଡଫିଲ୍ଡର୍ସ ଏବଂ ଫରୱାର୍ଡରେ ଗୋଲ କରିବାରେ ସୁଯୋଗ ତିଆରି କରିଥିଲେ ତା ନୁହେଁ, ନିଜ 72ତମ ଅନ୍ତରାଷ୍ଟ୍ରୀୟ ଗୋଲ କରିବାରେ ବି ସଫଳ ହୋଇଥିଲେ। କେବଳ ସେତିକି ନୁହେଁ, 2010 ଏବଂ 2014 ବିଶ୍ୱକପ୍ ବିଜୟୀ ଦଳର ଓକେଣ୍ଡେନ୍ ସଦସ୍ୟ ଥିଲେ। 2009 ଏବଂ 2011 ଚାମ୍ପିୟନ୍ସ ଟ୍ରଫିରେ ନିଜ ଦଳକୁ ବିଜୟୀ କରିବାରେ ଏହି ଅଷ୍ଟ୍ରେଲୀୟ ତାରକା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବେଲଜିୟମର ତାରକା ଡିଫେଣ୍ଡର ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ। 2020ରେ ଦଳକୁ ପ୍ରଥମ ଅଲିମ୍ପିକ୍ସ ପଦକ ଦେବାରେ ଏହି ଖେଳାଳିଙ୍କ ରହିଥିଲା ପ୍ରମୁଖ ଭୂମିକା। ଟୁର୍ଣ୍ଣାମେଣ୍ଟରେ 14ଟି ଗୋଲ ଦେବା ସହିତ ଶୀର୍ଷ ସ୍କୋରର ଭାବେ ଅଭିଯାନ ଶେଷ କରିଥିଲେ। ଡ୍ରେଗ୍ ଫ୍ଲିକର ଜଗତର ଏହି 29 ବର୍ଷୀୟ ବାଦଶାହଙ୍କ ପାଖରେ 150ରୁ ଅଧିକ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାର ଅଭିଜ୍ଞତା ରହିଛି। ଆଲେକ୍ଜାଣ୍ଡାର ଏପର୍ଯ୍ୟନ୍ତ 89ଟି ଗୋଲ କରିଛନ୍ତି।
ନେଦରଲ୍ୟାଣ୍ଡ ଦଳର ଅଧିନାୟକ ଥିଏରି ବ୍ରିକମ୍ୟାନ୍ ନିଜ ଆନ୍ତର୍ଜାତିକ କ୍ୟାରିୟରରେ ଖେଳିଛନ୍ତି 140ରୁ ଅଧିକ ମ୍ୟାଚ୍। ତାଙ୍କ ଖାତାରେ ରହିଛି 55ଟି ଗୋଲ୍। 2018 ବିଶ୍ୱକପ୍ ଦଳରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ଏହି ଖେଳାଳି। ହେଲେ ଫାଇନାଲରେ ଟ୍ରଫି ଜିତାଇବାରେ ବିଫଳ ହେଲେ। 27 ବର୍ଷୀୟ ଏହି ଷ୍ଟ୍ରାଇକର ଯାହା 2018ରେ କରିପାରିନଥିଲେ, ଏବେ 2023ରେ କରିବାକୁ ମଇଦାନକୁ ଓହ୍ଲାଇବେ।